ଜୟ ଜଗନ୍ନାଥ ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ଫୁଲ ମାଧ୍ୟମରେ ରଙ୍ଗୋଲି କରୁଛନ୍ତି ତେବେ ମାନନ୍ତୁ ଏହି ନିୟମ। ଶାସ୍ତ୍ରରେ ଉଲ୍ଲେଖ କରାଗଲା କି ପୁଷ୍ପେ ତୁ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ ବସତି ପୁଷ୍ପେନ, ଲକ୍ଷ୍ମୀ ଚ ବସତେ ସୌମ୍ୟମ ସୋମନସ୍ୟ ତଦା ତୁମେ। ଫୁଲ, ସେ ପଦ୍ମ ଫୁଲ ହେଉ ଅବା ଅନ୍ୟ କୌଣସି ଫୁଲ ହେଉ, ପ୍ରତ୍ୟେକ ଫୁଲର ମଧ୍ୟ ଭାଗ ଯାହାକୁ କେଶର ବୋଲି କୁହାଯାଇଥାଏ, ଏହି କେଶର ମଧ୍ୟରେ ମା ଲକ୍ଷ୍ମୀଙ୍କର ଅବସ୍ଥାନ ଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁକରି ପ୍ରତ୍ୟେକ ଫୁଲକୁ ମା ଲକ୍ଷ୍ମୀଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରାଯାଇ ପ୍ରତ୍ୟେକ ଠାକୁରମାନଙ୍କୁ ଅର୍ପଣ କରାଯାଇଥାଏ। ପୁଷ୍ପକୁ କୁହାଯାଏ ସମୃଦ୍ଧିର ପ୍ରତୀକ। ପ୍ରତ୍ୟେକ ପୁଷ୍ପରେ ଶୁକ୍ରଚନ୍ଦ୍ରଙ୍କର ପ୍ରଭାବ ରହିଅଛି। ଶୁକ୍ରଚନ୍ଦ୍ରଙ୍କର ପ୍ରଭାବ ଯଦି ଆପଣଙ୍କ ଜାତକରେ ଖରାପରେ ଥାଆନ୍ତି, ଶୁକ୍ର କନ୍ୟା ରାଶିରେ ଥାଆନ୍ତି, ଚନ୍ଦ୍ର ବିଛା ରାଶିରେ ଥାଆନ୍ତି, ଏହିପରି ଯଦି ଯୋଗ ଥାଏ ଆପଣଙ୍କ ଜାତକରେ, ତେବେ ପ୍ରତ୍ୟେକ ଦିନ ଆପଣ ଫୁଲ ଦ୍ୱାରା ଭଗବାନଙ୍କୁ ବିମଣ୍ଡିତ କରାନ୍ତୁ। ଜାତକରେ ଯେଉଁ ଶୁକ୍ରଚନ୍ଦ୍ର ଖରାପ ଫଳ ପ୍ରଦାନ କରୁଛନ୍ତି, ତାହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତେଣୁକରି ପ୍ରତ୍ୟେକ ଦିନ ପୁଷ୍ପ ଦ୍ୱାରା ଭଗବାନଙ୍କୁ ବିମଣ୍ଡିତ କରିବା ଦ୍ୱାରା ଶୁକ୍ରଚନ୍ଦ୍ରଙ୍କର ପ୍ରଭାବ ପଡ଼ିଥାଏ ଓ ମହାଲକ୍ଷ୍ମୀଙ୍କର ପ୍ରଭାବ ପଡ଼ିଥାଏ। ଯଦି ଫୁଲକୁ ଘର ମଧ୍ୟରେ ଆଣିକି ରଖାଯାଏ, କୌଣସି ପଢ଼ା ଟେବୁଲ ଉପରେ ପାଣି ଦେଇ ତା ଦେହରେ ଫୁଲକୁ ସଜାଯାଇ ରଖାଯାଏ, ତେବେ ମାନସିକ ସ୍ଥିତି ଭଲ ରହିଥାଏ ପିଲାମାନଙ୍କର ଓ ସେମାନଙ୍କର ପାଠ ପଢ଼ାରେ ଭଲ ମନ ଲାଗିଥାଏ। ଏହାକୁ ମଧ୍ୟ କୁହାଯାଏ କି ମଧ୍ୟ ପୁଷ୍ପ ରଙ୍ଗୋଲି। ବିଭିନ୍ନ ପୁଷ୍ପ ଦ୍ୱାରା ଯଦି ବିମଣ୍ଡିତ କରାଯାଇ ପ୍ଲେଟରେ ସଜାଯାଏ, ତାହାକୁ ମଧ୍ୟ ଆମର ମାନସିକ ସ୍ଥିତିରେ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ସାଧାରଣତଃ ଭାବରେ ଆମେ ତିନି ପ୍ରକାର ରଙ୍ଗୋଲି ନିର୍ମାଣ କରିଥାଉ, ଯଥା ଚାଉଳ ଦ୍ୱାରା ଚାଉଳକୁ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରାଇଥାଉ, ଯେମିତି ହଳଦୀ ଦ୍ୱାରା ଚାଉଳକୁ ରଙ୍ଗାୟିତ କରି ହଳଦିଆ ଚାଉଳ ତିଆରି କରିଥାଉ ଓ ରକ୍ତବର୍ଣ୍ଣର ଚାଉଳ କୁଙ୍କୁମ ଦ୍ୱାରା ରଙ୍ଗାୟିତ କରି କରିଥାଉ ଓ ତତ୍ସହିତ ପତ୍ରର ରସ ଦ୍ୱାରା ଆମେ ଚାଉଳକୁ ସବୁଜ ବର୍ଣ୍ଣ କରି ତାହାକୁ ଝୋଟିରେ ବ୍ୟବହାର କରିଥାଉ ଓ ତତ୍ସହିତ କୃଷ୍ଣ ବର୍ଣ୍ଣର ରଙ୍ଗ ଚାଉଳ ପାଇଁ ଆମେ କୃଷ୍ଣ ଅପରାଜିତାର ରସକୁ ସଂଗ୍ରହ କରି ତାହାକୁ ବୁଡ଼ାଇ ତାକୁ ଶୁଖାଇ ଶୁଖିଗଲା ପରେ ତାହାକୁ ବ୍ୟବହାର କରିଥାଉ କୃଷ୍ଣବର୍ଣ୍ଣର ରଙ୍ଗ ହିସାବରେ। ଏହି ଚାଉଳର ମଣ୍ଡଳ ବ୍ରହ୍ମ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ପକାଯାଇଥାଏ। ଏହି ଚାଉଳ ମଣ୍ଡଳ ଏହା ସର୍ବଶ୍ରେଷ୍ଠ ମାନ୍ୟତା ପ୍ରାପ୍ତ ହୋଇଛି। ଦ୍ୱିତୀୟରେ ହେଉଛି ପୁଷ୍ପରଙ୍ଗୋଲି। ଏହି ପୁଷ୍ପରଙ୍ଗୋଲି ସବୁବେଳେ ଭଗବାନଙ୍କ ପାଦ ତଳେ ଯଦି ଅଙ୍କନ କରାଯାଏ, ପୁଷ୍ପ ଦ୍ୱାରା ବେଷ୍ଟନ କରି ନିର୍ମାଣ କରାଯାଏ ପୁଷ୍ପରଙ୍ଗୋଲି, ତେବେ ଭଗବାନ ପ୍ରୀତ ହେବା ସହିତ ମହାଲକ୍ଷ୍ମୀଙ୍କର କୃପା ମିଳିଥାଏ। ପ୍ରତ୍ୟେକ ଦିନ କିମ୍ବା ଶୁକ୍ରବାର ମାନଙ୍କରେ ଠାକୁର ଘରେ ଯଦି ପୁଷ୍ପରଙ୍ଗୋଲି ନିର୍ମାଣ କରାଯାଏ, ତାହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଏବଂ ଚଉରା ମୂଳରେ ଯଦି ତିଆରି କରାଯାଏ, ତାହା ମଧ୍ୟ ଶୁଭ ହୋଇଥାଏ। ଯଦି ଆପଣ ଦାଣ୍ଡ ଦୁଆରେ କରୁଛନ୍ତି, ତାହାକୁ କାହାର ପାଦ ପଡ଼ିଯାଏ, ତେବେ ଆପଣଙ୍କୁ ଦୋଷ ଲାଗିବ। ତେଣୁକରି ଏମିତି ଜାଗାରେ ପକାନ୍ତୁ ଯେମିତି ପୁଷ୍ପରଙ୍ଗୋଲି କାହାର ପାଦ ପଡ଼ିବ ନାହିଁ କିମ୍ବା ପାଦ ଧୂଳି ପଡ଼ିବ ନାହିଁ, ଫୁଲ ଗୁଡ଼ିକ କେବେ ମଉଳୁ ନଥିବ, ତାର ଏମିତି ବ୍ୟବସ୍ଥା କରିବେ। ଯେମିତିକି ଜଳ ଦେଇକି ପ୍ଲେଟରେ ତାହାକୁ ଫୁଲ ରଖିକି ଯଦି ରଙ୍ଗୋଲି ନିର୍ମାଣ କରୁଛନ୍ତି, ତାହା ଅତ୍ୟନ୍ତ ଶୁଭଦାୟକ ଫଳ ହୋଇଥାଏ। ଓ ପୁଷ୍ପ ରଙ୍ଗୋଲି ଯଦି ଠାକୁର ଘରେ ପଡ଼ିଥାଏ, ତେବେ ଠାକୁର ଘରର ବାସ୍ତୁଦୋଷ ରହିନଥାଏ ଓ ତତ୍ସହିତ ଘରର ମଧ୍ୟ ବାସ୍ତୁଦୋଷ ରହିନଥାଏ। ଶ୍ରୀମା ଅରବିନ୍ଦଙ୍କ ପାଖରେ ପୁଷ୍ପ ରଙ୍ଗୋଲି ସବୁବେଳେ ପଡ଼ିଥାଏ। ତାହାଙ୍କୁ ଯେତେବେଳେ ଯେଉଁଠାରେ ପୂଜା କରାଯାଇଥାଏ, ସେଇଠାରେ ତାଙ୍କ ପାଖରେ ପ୍ଲେଟରେ ସବୁ ଫୁଲ ସଜାଯାଇକି ରଖାଯାଇଥାଏ, ଯାହାକୁ ପୁଷ୍ପ ରଙ୍ଗୋଲିର ଆଖ୍ୟା ଦିଆଯାଇଥାଏ। କୁମାର ପୂର୍ଣ୍ଣମୀ ଦିନ ଅନୁଢ଼ା କନ୍ୟା ମାନେ ଯେଉଁମାନେ ବିବାହ କରିନାହାନ୍ତି, ସେହି କନ୍ୟାମାନେ କଇଁ ଫୁଲକୁ ସୁସଜ୍ଜିତ କରି ଚଉରା ମୂଳରେ ପୁଷ୍ପରଙ୍ଗୋଲି ପକାଇଥାନ୍ତି। ଏହି ପୁଷ୍ପରଙ୍ଗୋଲି ପକାଇବା ଦ୍ୱାରା କୁହାଯାଏ କି ତାଙ୍କୁ ଉତ୍ତମ ଉତ୍ତମ ସ୍ୱାମୀ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା କି ସେମାନେ ତାଙ୍କର ଉତ୍ତମ ଦାମ୍ପତ୍ୟ ଜୀବନ ଲାଭ କରିଥାନ୍ତି। ଯେତେବେଳେ ଆପଣ ଲକ୍ଷ୍ମୀ ପୂଜା କରୁଛନ୍ତି, ବୈଭବ ଲକ୍ଷ୍ମୀ ପୂଜା କରୁଛନ୍ତି, ବରଲକ୍ଷ୍ମୀ ପୂଜା କରୁଛନ୍ତି, ଯେକୌଣସି ପୂଜା କରୁଛନ୍ତି, ସେହି ସମୟରେ ନିଶ୍ଚିତ ଭାବରେ ପୁଷ୍ପ ରଙ୍ଗୋଲି ପକାନ୍ତୁ। ପୁଷ୍ପ ରଙ୍ଗୋଲିରେ ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ହଁ, ଯେତେବେଳେ ରଙ୍ଗୋଲି ପକାଉଛନ୍ତି, ପୁଷ୍ପ ରଙ୍ଗୋଲି ଠାକୁରଙ୍କ ପାଦ ତଳେ ପକାନ୍ତୁ, କାରଣ ଆମେ ଯେତେବେଳେ ପୂଜା ହିଁ କରିଥାଉ, ସେତେବେଳେ ଠାକୁରଙ୍କ ପ୍ରଥମେ ପାଦ ପୂଜା କରିଥାଉ।
ପାଦ ପାଖରେ ଆମେ ପୁଷ୍ପ ରଙ୍ଗୋଲି ପକାଇବା, ସେହି ପୁଷ୍ପକୁ ଭଗବାନ ଗ୍ରହଣ କରିନେଇଥାନ୍ତି ଓ ଆମ ଉପରେ ସନ୍ତୁଷ୍ଟ ହୋଇଥାନ୍ତି ଓ ଆମ ମନକୁ ମଧ୍ୟ ସନ୍ତୁଷ୍ଟି ଲାଗିଥାଏ। ତେଣୁକରି ଯେତେବେଳେ ଫୁଲ ପୁଷ୍ପ ରଙ୍ଗୋଲି ପକାଉଛନ୍ତି, ଠାକୁରଙ୍କ ମଣ୍ଡଳ ବା ଠାକୁରଙ୍କ ସମ୍ମୁଖ ଭାଗରେ ପକାନ୍ତୁ। ଦାଣ୍ଡ ଦୁଆରେ ପକାଇଲା ବେଳେ ତାହାକୁ ଉଚ୍ଚ ସ୍ଥାନରେ ପକାନ୍ତୁ, ଯେମିତି କୁଦି ନହବ। ଆଉ ଯେତେବେଳେ ମଧ୍ୟ ପୁଷ୍ପ ରଙ୍ଗୋଲି ପକାଉଛନ୍ତି, ପୁଷ୍ପ ଯେମିତି ମଉଳି ନଯାଏ ସେ ତା ପ୍ରତି ଯତ୍ନ ନେବେ ଓ ପୁଷ୍ପ ରଙ୍ଗୋଲି ପକାଇବା ସମୟରେ ଜଳର ପାତ୍ର ବ୍ୟବହାର କରିବେ। ସାଧାରଣତଃ ଉତ୍ତର ଭାରତରେ ପୁଷ୍ପ ରଙ୍ଗୋଲିର ପ୍ରଚଳନ ଅଛି। ଯେତେବେଳେ ସେମାନେ ଦୀପାବଳି ପର୍ବ ପାଳନ କରିଥାନ୍ତି, ସେହି ସମୟରେ ତାଙ୍କର ଘରର ତୋରଣମାନଙ୍କୁ ମଧ୍ୟ ପୁଷ୍ପରେ ତିଆରି କରିଥାନ୍ତି ଓ ତତ୍ସହିତ ତାଙ୍କ ଦାଣ୍ଡ ସମ୍ମୁଖରେ ପୁଷ୍ପ ରଙ୍ଗୋଲି ପକାଇଥାନ୍ତି। କିନ୍ତୁ ଯେତେବେଳେ ଦାଣ୍ଡରେ ପୁଷ୍ପ ରଙ୍ଗୋଲି ପକାଉଛନ୍ତି ବା ମୁଖ୍ୟ ଦ୍ୱାର ସାମ୍ନାରେ ପକାଉଛନ୍ତି, ଏମିତି ଉଚ୍ଚ ସ୍ଥାନରେ ରଖିବେ ଯେମିତି କାହାର ପାଦ ପଡ଼ିବ ନାହିଁ ଓ ସେ ଝୋଟିଟି ଯେମିତି ସମସ୍ତଙ୍କ ଆଗକୁ ଦେଖାଯାଉଥିବ, ଯେମିତି କେହି ବି ପାଦ ପକାଇବେ ନାହିଁ କିମ୍ବା ଝୁଣ୍ଟିବେ ନାହିଁ। ଏମିତି ଭାବରେ ରଖି ଆପଣ ଯଦି ପୁଷ୍ପ ରଙ୍ଗୋଲି ପକାଉଛନ୍ତି, ତେବେ ଆପଣଙ୍କୁ ଉତ୍ତମ ଫଳ ଲାଭ ହେବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ ଓ କମେଣ୍ଟରେ ଦୁଇ ପଦ କିଛି ଲେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।